ପର୍ଯ୍ୟାୟ ସାରଣୀ, ମେଣ୍ଡେଲଙ୍କ ପିରିୟଡ଼ିକ୍ ଟେବଲ୍। ଆସ ଆସ ପିଲେ, ଗାଇ ଗାଇ ଆଜ ପଢ଼ିବା ବିଜ୍ଞାନ ପାଠ। ମେଣ୍ଡେଲଙ୍କ ସେହି ପର୍ଯ୍ୟାୟ ସାରଣୀ ପିରିୟଡ଼ିକ୍ ଟେବଲ୍ ପାଠ। ସାଧାରଣ ପିଲେ ଓଡ଼ିଆ ଜାତିର ଅଂଗ୍ରେଜ ପାଠୁଆ ତୁମେ, ବେଳେ ବେଳେ କିନ୍ତୁ ଓଡ଼ିଆ ଭାଷାରେ ଅବୁଝା ହୁଅ ତ ତୁମେ। ସାତ ବାରକୁ ତ 7 ଡେଜ୍ ବୁଝିଥାଅ ତୁମେ ଭଲେ। ରବିବାର ସଣ୍ଡେ, ସୋମବାର ମଣ୍ଡେ, ଟ୍ୟୁଜ୍ ବୁଝ ମଙ୍ଗଳେ। ୱେଡ଼ନେସବାର ବୁଧବାର ବୁଝ, ଥର୍ସ ଅଟ ଗୁରୁବାର। ଫ୍ରାଇଡେକୁ ତୁମେ ଶୁକ୍ରବାର ବୁଝ, ସାଟରଡେ ଶନିବାର। ଦିନକୁ ତ ଡେଜ୍, ସପ୍ତାହକୁ ୱିକ୍, ପକ୍ଷକୁ ଫୋର୍ଟନାଇଟ୍, ମାସକୁ ମନ୍ଥ, ବର୍ଷକୁ ଇୟର, 10 ବର୍ଷକୁ ଡେକେଡ଼। 100 ବର୍ଷ ପୂର୍ତ୍ତି ମାନତ ସେଞ୍ଚୁରୀ, ମିଲିନିୟମ ହଜାରେ। ଓଡ଼ିଆ ଅଂଗ୍ରେଜ ଭାଷା ମିଶାମିଶି ଅବୁଝା ଡାଉଟ ଭରେ। ଅପ୍ରେଲ ମେ ମାସ ମଧ୍ୟରେ ବୈଶାଖ ଜ୍ୟେଷ୍ଠ ମାସ ମେ ଜୁନରେ। ଜୁନ ଜୁଲାଇରେ ଆଷାଢ଼ ଶ୍ରାବଣ, ଜୁଲାଇ ଅଗଷ୍ଟ ବରେ। ଅଗଷ୍ଟ ସେପ୍ଟେମ୍ବର ଭାଦ୍ରବ ଆଶ୍ୱିନ, ସେପ୍ଟ ଅକ୍ଟୋବର ମାସେ। କାର୍ତ୍ତିକ ମାସଟି ଅକ୍ଟୋ ନଭେମ୍ବର, ନଭ ଡିସେ ମାର୍ଗଶୀର୍ଷ। ପୌଷ ମାସ ଆସେ ଡିସେ ଜାନୁଆରୀ, ଜାନୁ ଫେବୃ ମାଘ ମାସ। ଫେବୃ ମାର୍ଚ୍ଚ ମଧ୍ୟେ ଫାଲ୍ଗୁନ ଆସଇ, ମାର୍ଚ୍ଚ ଅପ୍ରେଲ ଚୈତ୍ର ମାସ। ଦୁଇ ପକ୍ଷ ମିଶି ଏକ ମାସ ଜାଣ, ଓଡ଼ିଆ ମାସ ଗଣିତ। ଓଡ଼ିଆ ମାଟିରେ ଜନମିଣ ଜନ ଓଡ଼ିଆରେ ଅଶିକ୍ଷିତ। ବିଜ୍ଞାନ ପାଠକୁ ସେମନ୍ତ ପିଲାଏ ମାତୃଭାଷାରେ ଭ୍ରମିତ। ବୁଝିପାରନ୍ତିନି ଅଂଗ୍ରେଜ ଚୋବାଇ ସାଧାରଣ ଜ୍ଞାନ ହତ। ପିରିୟଡ଼ିକ ଟେବଲ ପର୍ଯ୍ୟାୟ ସାରଣୀ ଗ୍ରୁପ ଜାଣ ହୁଏ ଜାତି। ଦ୍ରବ୍ୟ ବୋଲି ଯାହା ଓଡ଼ିଆରେ ହୁଏ ଏଲିମେଣ୍ଟସ ସୁଖ୍ୟାତି। ଗୁଣଧର୍ମ ଜାଣ ଆଟ୍ରିବ୍ୟୁଟ ନାମେ ବିଜ୍ଞାନେ ଜ୍ଞାନ ସମ୍ଭବ। କର୍ମଭାବ ପୁଣ ଗମନ କ୍ଷେପଣ ବିଶେଷ ଶେଷ ସମ୍ଭବ। ପଦର ଅର୍ଥକୁ ଯଥାର୍ଥ ରୂପରେ ବୁଝିଣ ପଦାର୍ଥ ଜ୍ଞାନ। ଭାରତ ବିଜ୍ଞାନୀ କଣାଦ ମହର୍ଷି ବୈଶେଷିକ ସମଜ୍ଞାନ। ଦ୍ରବ୍ୟ ନବ ଗୋଟିଏ ଜାଣିଥ ପିଲାଏ, ପୃଥିବୀ ଜଳ ଓ ଅଗ୍ନି, ବାୟୁ ଓ ଆକାଶ, ଦିଗ କାଳ ମନ ଆତ୍ମା ସାଥେ ଗୁଣି ଗୁଣି। 11 ଗୁଣ ମନରେ ବୁଝିଥ, ରୂପ ରସ ଗନ୍ଧ ସ୍ପର୍ଶ। ସଂଖ୍ୟା ପରିମାଣ ଗୁରୁତ୍ୱ ଦ୍ରବତ୍ୱ ସ୍ଥୂଳ ସୂକ୍ଷ୍ମ ଲଘୁ ଶେଷ। ପୃଥିବୀଟି ଅର୍ଥ, ୱାଟରଟି ଜଳ, ଫାୟାର ଅଗ୍ନିକୁ ଜାଣ। ଏୟାରଟି ବାୟୁ, ଗେଂ ଆକାଶ, ଆକାଶଟି ସ୍କାଏ, ପଞ୍ଚତତ୍ତ୍ୱ ବିଜ୍ଞାନ। ଯିଏ ଯାହା ଅଟେ ତତ୍ତ୍ୱ ତାହା ଜାଣ, ଥିଓରି ବିଜ୍ଞାନ ଭାଷା। ପ୍ରାକ୍ଟିକାଲ ଯାହା ପ୍ରାୟୋଗିକ ତାହା ଓଡ଼ିଆ ବିଜ୍ଞାନ ଭାଷା। ରୂପ ଗୁଣ ଗୋଟି ଭିଜନ ଜାଣିଥ, ରସ ପଦ ଟେଷ୍ଟ ଜାଣ। ଗନ୍ଧ ପଦ ଗୋଟି ସ୍ମେଲ ବୋଲି ବୁଝ, ସ୍ପର୍ଶ ପଦ ଟଚ୍ ଜାଣ। ସଂଖ୍ୟା ଗୁଣ ଗୋଟି ଅନେକ ଭାବକୁ ସୂଚାଏ ବୁଝିଥବାରେ। ଅଣୁ ଅଣୁ ମଧ୍ୟେ ସଂଗଠିତ ଭାବ ସମବାୟ ପଦ ଧରେ। ପ୍ରଥମ ପର୍ଯ୍ୟାୟ ହାଇଡ୍ରୋଜେନ ଓ ହିଲିୟମ ଗ୍ୟାସ ଜାଣ।
ଗୋବର ଗ୍ୟାସଟି ହାଇଡ୍ରୋଜେନର ହିଲିୟମ ସୁବେଲୁନ। ଦ୍ୱିତୀୟ ପର୍ଯ୍ୟାୟ ଆଠ ଗୋଟି ତତ୍ତ୍ୱ ମନ ମଧ୍ୟେ ରଖିଥାଅ। ଲିଥିୟମ ପୁଣ ବେରିଲିୟମ ଜାଣ ବୋରନ କାର୍ବନ ନିଅନ। ନାଇଟ୍ରୋଜେନ ଓ ଅକ୍ସିଜେନ ସହିତ ଫ୍ଲୋରିନ ନିଅନ ଜାଣ। ତୃତୀୟ ପର୍ଯ୍ୟାୟ ପୁଣି ଆଠ ଗୋଟି ସୋଡ଼ିୟମ ଓ କ୍ଲୋରିନ। ମାଗ୍ନେସିୟମ ଓ ଆଲୁମିନିୟମଟି ସିଲିକନ ଫସଫରସ। ସଲଫର ସାଥେ ଆର୍ଗନ ପଦାର୍ଥ ଦ୍ରବ୍ୟଗୁଣେ ସୁପ୍ରକାଶ। ଚତୁର୍ଥ ପର୍ଯ୍ୟାୟ 18 ନାମ ଧୀରେ ଧୀରେ ମନ ରଖ। ପୋଟାସିୟମ ଓ କ୍ୟାଲସିୟମଟି ସ୍କାଣ୍ଡିୟମ ନାମ ଦେଖ। ଟିଟାନିୟମ ଓ ବାନାଡିୟମକୁ କ୍ରୋମିୟମ ମାଙ୍ଗାନିଜ। ଆଇରନ୍ ପୁନ cobalt nickel copper zinc gallium. Germanium arsenic ସାଥେ ସେଲିୟମ ସୁପଦାର୍ଥ। ବ୍ରୋମିନ ତଥା କ୍ରିପ୍ଟନ ନେଇ 18 ସୁପଦାର୍ଥ। ପଞ୍ଚମ ପର୍ଯ୍ୟାୟରେ ରୁବିଡିୟମ ଓ ଷ୍ଟ୍ରୋଣ୍ଟିୟମ ୟଟ୍ରିୟମ। ଜିରକୋନିୟମ ନିଓବିୟମ ତଥା ସେ ମୋଲିବ୍ଡେନିୟମ। ଟେକ୍ନେଟିୟମଟି ରୁଥେନିୟମ ସେ ରୋଡିୟମ ପାଲାଡିୟମ। ସିଲଭର ଗୁଣ କାଡମିୟମ ଓ ଟିନ୍ ସାଥେ ଇଣ୍ଡିୟମ। ଆଣ୍ଟିମୋନି ନେଇ ଟେଲରିୟମଟି ଆୟୋଡିନ ଓ ଜେନନ। ଏହିପରି ଜାଣ ପଞ୍ଚମ ପର୍ଯ୍ୟାୟ 18 ନାମ ମାନ। ସିସିୟମ ପୁନ ବାରିୟମ ଜାଣ ଲାନ୍ଥାନମ ହାଫନିୟମ। ଟାଣ୍ଟାଲୁମ ଏବଂ ଟଙ୍ଗଷ୍ଟେନ ସାଥେ ରେହନିୟମ ଅସ୍ମିୟମ। ଇରିଡିୟମଟି ପ୍ଲାଟିନମ ସାଥେ ଗୋଲ୍ଡ ମେରକ୍ୟୁରି ସାର। ଥାଲିୟସଟି ଲିଡ ବିସ୍ମଥ ପୋଲୋନିୟମ ସୁସାର। ଆଷ୍ଟାଟାଇନ ଓ ରାଡନ ନେଇଣ ଷଷ୍ଠ ପର୍ଯ୍ୟାୟ ସାରଣୀ। ଲାନ୍ଥାନମ କିନ୍ତୁ ପର୍ଯ୍ୟାୟ ବାହାରେ ସ୍ୱତନ୍ତ୍ର ଅଟେ ସାରଣୀ। ସେରିୟମ ଗୋଟି ପ୍ରାସେଓଡିମିୟମ ନିଓଡିମିୟମ ସହିତ। ପ୍ରୋମେଥିୟମଟି ସାମାରିୟମ ବି ଇଉରୋପିୟମ ସୁସ୍ଥିତ। ଗଡୋଲିନିୟମ ଟେରବିୟମ ତ ପୁନଃ ଡାଇପ୍ରୋସିୟମ। ହୋଲମିୟମଟି ଏରବିୟମ ହିଁ ଥୁଲିୟମ ୟଟରବିୟମ। ଲୁଟେଟିୟମ ପଦାର୍ଥ 14 ଲାନ୍ଥାନମ ଅନ୍ତର୍ଭୁକ୍ତ। ଏମନ୍ତ ପ୍ରକାର ଷଷ୍ଠ ପର୍ଯ୍ୟାୟରୁ ଏଗୁଡ଼ିକ ବିଶେଷିତ। ଫ୍ରାନ୍ସିୟମ ପୁନଃ ରାଡ଼ିୟମ ସହ ଆକ୍ଟିନିୟମ ପଦାର୍ଥ। ରଦରଫୋର୍ଡିୟମ ଡବନିୟମଟି ସିବରଜିୟମ ପ୍ରୀତ। ରୁଏଣ୍ଟଜେନିୟମ କୋପରନିକମ ନିହୋନିୟମ ଫ୍ଲେରୋଭିୟମ। ମୋସ୍କୋଭିୟମ ଲିଡ ଲିଭରମୋରିୟମ ଟେନେସାଇନ ଅଗ୍ନେସନ। ସପ୍ତମ ପର୍ଯ୍ୟାୟ ସାରଣୀ ମଧ୍ୟରେ 18 ସୁପଦାର୍ଥ। କଠିନ, ତରଳ, ଗ୍ୟାସୀୟ ରୂପରେ ଧାତୁ ଅଧାତୁ ପଦାର୍ଥ। ଆସ ପିଲେ, ଆଜ ଜାଣିବା କଥାଟି ସିଜନ ମାନ ସେ ଋତୁ। ଗ୍ରୀଷ୍ମ କରା ଖରାକାଳ ସମର ସିଜନ, ରେନ୍ ଜାଣ ବର୍ଷା ଋତୁ। ଅଟମନ୍ ଜାଣ ଶରଦ ଋତୁଟି ୱିଣ୍ଟର ସିଜନ ଶୀତ। ହେମନ୍ତକୁ ଡ୍ୟୁ, ବସନ୍ତକୁ ସ୍ପ୍ରିଙ୍ଗ ଓଡ଼ିଆ ଇଂରେଜ ପ୍ରୀତ। 10 ଦିଗ କଥା ବାରେ ପିଲେ ଶୁଣ। ପୂର୍ବ ଇଷ୍ଟ ଡିରେକ୍ସନ, ପଶ୍ଚିମଟି ୱେଷ୍ଟ, ନର୍ଥଟି ଉତ୍ତର, ସାଉଥ ଜାଣ ଦକ୍ଷିଣ। ଇଷ୍ଟ ନର୍ଥ ଜାଣ ଐଶାନ୍ୟ ଅଟଇ, ଇଷ୍ଟ ସାଉଥ ଆଗ୍ନେୟ। ନର୍ଥ ୱେଷ୍ଟ ପୁନଃ ନୈଋତ ଅଟଇ ୱେଷ୍ଟ, ସାଉଥ, ବାୟବ୍ୟ। ଉର୍ଦ୍ଧ୍ୱକୁ ଅପର, ଅଧୋକୁ ଲୋୟର, ଦଶ ଦିଗ ପରିଜ୍ଞାନ। ଡିରେକ୍ସନ କଥା ଅଂଗ୍ରେଜ ଭାଷାଣି ଓଡ଼ିଆରେ ହେୟ ଜ୍ଞାନ। ଦିନେ ଡେ ଜାଣିଥ ପ୍ରାତଃକାଳ ମର୍ଣ୍ଣିଂ, ମଧ୍ୟାହ୍ନ ମିଡ୍ ଡେ ଟାଇମ୍, ଅପରାହ୍ନ କଥା ଆଫ୍ଟରନୁନ୍ ତ ସାୟଂ ଜାଣ ଇଭିନିଂ। ରାତ୍ର ଅବା ନିଶା ନାଇଟ୍ ଜାଣିଥ ମଧ୍ୟରାତ୍ର ମିଡ୍ ନାଇଟ୍। ଘଣ୍ଟେ ଅଧେ ଦଣ୍ଡ 24 ମିନଟ ଲିତା ବିଲିତା ସେକେଣ୍ଡ। ଏମନ୍ତ ପ୍ରକାରେ ଋତୁ ଦିଗ କାଳ ଭିନ୍ନ ଭିନ୍ନ ରୂପେ ଗଣା। ସାଧାରଣ ପିଲେ ଜଣା ଅଜଣାରେ ହେଉଥାନ୍ତି ବାଟବଣା। ବିଜ୍ଞାନ ପାଠକୁ ବୁଝିବାକୁ ହେଲେ ଚାରିପଟ ଦେଖିନିଅ। ପରିଦୃଶ୍ୟମାନ ଜଗତ ମଧ୍ୟର ଦ୍ରବ୍ୟଗୁଣେ ବୁଝିନିଅ। ଗ୍ରୀକ୍ ଅବା ହେଉ ଲାଟିନ ଭାଷାଟି ହେଉ ଅବା ରୁଷୀ ଡଚ୍, ଅଂଗ୍ରେଜ ଭାଷାରେ ପଢ଼ିଣ ପିଲାଏ ମାତୃଭାଷା ନୁହେଁ ଟଚ୍। ହାଇଡ୍ରୋଜେନଟି ଗ୍ରୀକ୍ ପଦ ଗୋଟି ଜଳ ସୃଷ୍ଟି ସହାୟକ। ହିଲିୟମ ପୁଣ ଲାଟିନ ଭାଷାରେ ସୌର ଗ୍ୟାସ ସମକକ୍ଷ। ଦେଶ ବା ବିଦେଶ, ଆଞ୍ଚଳିକ ବା ଶୁଦ୍ଧ ଅଶୁଦ୍ଧ ନୋହଇ, ଉଚ୍ଚାରଣଗତ ସାମଞ୍ଜସ୍ୟ କିନ୍ତୁ ଭାଗ ଭାଗ କରୁଥାଇ। ଯୁକ୍ତ ବା ବିଯୁକ୍ତ କଣିକା ଆଧାରେ ଅଣୁ ପରମାଣୁ ଧରି ପର୍ଯ୍ୟାୟ ସାରଣୀ ନୂତନ ରୂପରେ ଛାତ୍ରଛାତ୍ରୀ ହିତକାରୀ। ଆସ ପିଲେ ପୁଣି Li ତଥା ଲିଥିୟମକୁ ଜାଣିବା। ଗ୍ରୀକ୍ ଶବ୍ଦ ଗୋଟି ପଥର ବୁଝାଏ, ଧାତୁ ଗଣେ ବୁଝିନେବା। Be ପ୍ରତୀକଟି ବେରିଲିୟମ ଗ୍ରୀକ୍ ଶବ୍ଦ ଗୋଟି ଜାଣ। ବେରିଲ ଶବ୍ଦଟି ସୃଷ୍ଟି ଧାତୁ ଗଣି ଏକ୍ସରେ ପାଇଁ ମାନ। ବି ପ୍ରତୀକ ଗୋଟି ବୋରନ ବୁଝାଏ ଆରବିକ ଶବ୍ଦ ନେଇ। ବୋରାକ୍ସ ଶବ୍ଦଟି ସମର୍ଥିତ ଅଟେ ରକେଟ ଇନ୍ଧନ ପାଇଁ। ସି ପ୍ରତୀକ ଜାଣ କାର୍ବନ ପଦାର୍ଥ ଲାଟିନ କାର୍ବୋ ପଦରୁ। ଅଧାତୁ କଠିନ ଗୁଣଧର୍ମ ନେଇ ହୀରକ ଲୀଡ଼ ହେତୁରୁ। ଏନ୍ ପ୍ରତୀକଟି ନାଇଟ୍ରୋଜେନ୍ ସେ ଗ୍ରୀକ୍ ଏନ୍ ପ୍ରତୀକଟି ନାଇଟ୍ରୋଜେନ୍ ସେ ଗ୍ରୀକ୍ ଶବ୍ଦ ସୁପଦାର୍ଥ। ଅଧାତୁ ଗ୍ୟାସୀୟ ଧର୍ମଗୁଣ ନେଇ ବର୍ଣ୍ଣହୀନ ଯୋଗ ସାର। ଓ ପ୍ରତୀକଟିକୁ ଅକ୍ସିଜେନ ଜାଣ ଗ୍ରୀକ୍ ଶବ୍ଦଗତ ଅର୍ଥ। ଅମ୍ଳ ପାଇଁ ସାର ଅଧାତୁ ଗ୍ୟାସୀୟ ଜଳ ସୃଷ୍ଟିର ପଦାର୍ଥ। ଏଫ୍ ପ୍ରତୀକଟି ଫ୍ଲୋରିନ ଜାଣିଥ ଲାଟିନ ଶବ୍ଦ ଆନିତ। ବୋହିବା ଅର୍ଥରେ ପୀତ ଓ ସବୁଜ ଅଧାତୁ ଗ୍ୟାସ ଅହିତ। ଏନ୍ ଇ ପ୍ରତୀକ ନିଅନ ଜାଣରେ ଗ୍ରୀକ୍ ଶବ୍ଦ ଅର୍ଥେ ନୂଆ। ଅଧାତୁ ଗ୍ୟାସୀୟ କମଳା ରଙ୍ଗରେ ନିଷ୍କ୍ରିୟ ରୂପରେ ଉଭା। ପିଲାଏ ମୋହର କରି ମନ ଧୀର ଆସ ଆସ ମୋର କତି। ତୃତୀୟ ପର୍ଯ୍ୟାୟ ସାରଣୀ ମଧ୍ୟର 8 ଗୋଟି ଦ୍ରବ୍ୟ ଚିନ୍ତି। ପ୍ରଥମେ ଆସଇ ଏନ୍ ଏ ପ୍ରତୀକଟି ସୋଡ଼ିୟମ ସୁଲବଣ। ଅଂଗ୍ରେଜ ଭାଷାର ସୋଡ଼ା ପଦୁ ଆସେ ଜଳେ ଜାଣ ସୁଦ୍ରବଣ। ଧାତୁ ଗୋଟି ଏକା ମାନବ ଜୀବନେ ଅତ୍ୟଧିକ ମୂଲ୍ୟବାନ। ଅତି କମରେ ତ 3 ଗ୍ରାମ ଦ୍ରବ୍ୟ ଗ୍ରହଣେ ସୁସ୍ଥ ଜୀବନ। ସୋଡ଼ିୟମ ବିନା ମାନସିକ ସ୍ଥିତି କେମନ୍ତ ଜାଣଇ ମୁହିଁ। ଜନକ ମୋହର ବିନା ସୋଡ଼ିୟମ ରହୁଥିଲେ କେନ୍ତା ଚାହିଁ। ଦ୍ୱିତୀୟ ଆସଇ ମାଗ୍ନେସିୟମଟି ଗ୍ରୀସ ଦେଶୀୟ ଅଞ୍ଚଳ। ଇଷ୍ଟର୍ଣ୍ଣ ଥେସାଲି ପ୍ରଦେଶ ମଧ୍ୟରେ ମାଗ୍ନେସିଆ ସୁସଞ୍ଚଳ। ଏମ୍ଜି ପ୍ରତୀକଟି ଧାତୁ ରୂପେ ଜଣା ରୌପ୍ୟ ଧଳା ବର୍ଣ୍ଣ ରୂପ। ଉଡ଼ାଜାହାଜ ଓ କାର ନିର୍ମାଣରେ ବ୍ୟବହୃତ ବହୁ ରୂପ।
ତୃତୀୟରେ ପୁଣ Al ପ୍ରତୀକ ଆଲୁମିନିୟମ ନାମେଣ। ଲାଟିନ ଭାଷାରୁ ଆଲୁମ ଶବ୍ଦରୁ ଆସିଅଛି ସୁଶୋଭନ। ଅତ୍ୟଧିକ ରୂପେ ଲୁଣିଆ ପଦାର୍ଥ ଦ୍ରବ୍ୟଗୁଣେ ପରାପର। ବସ୍ତୁ ରୂପେ ଆଜ ବିଭିନ୍ନ ପ୍ରକାରେ ବ୍ୟବହୃତ ହୁଏ ସାର। SI ଗୋଟିଏ ପ୍ରତୀକ ରୂପରେ ଚତୁର୍ଥୀ ସିଲିକନ ଜାଣ। ଲାଟିନ ଭାଷାର ସିଲିକସ୍ ଶବ୍ଦରୁ ଆସିଅଛି ହୁଏ ଜ୍ଞାନ। ଧାତବୀୟ ଦ୍ରବ୍ୟ କଠିନ ହୋଇଣ ଘନ ଧୂଳିଆ ବରନ। ଯନ୍ତ୍ରାଂଶ ଗୁଡ଼ିକ ନିର୍ମିତ ହୁଅନ୍ତି ବ୍ୟବହାରେ ସିଲିକନ। P ପ୍ରତୀକଟି ଫସଫରସଟି ଗ୍ରୀକ ଶବ୍ଦ ଫସଫରସ୍। ଅଗ୍ନି ଆନୟନୀ ଅଧାତୁ ଦ୍ରବ୍ୟଟି ଧଳା ଲାଲ ବର୍ଣ୍ଣେ ଶେଷ। ଦିଆସିଲି କାଠି ପେଟିକାରେ ଘଷି ଆଲୁଅ ଆଣଇ ଜାଣ। ଫସଫରସଟି ଉପଯୋଗୀ ବେଶୀ ସଂସାର ମଧ୍ୟେ ପ୍ରମାଣ। ଏମ୍ ପ୍ରତୀକଟି ସଲଫର, ଏସ୍ ପ୍ରତୀକଟି ସଲଫର ଜାଣ, ସଂସ୍କୃତରେ ସଲଫର। ସଲଫିରିୟମଟି ଲାଟିନ ଭାଷାରେ ଆଚମ୍ବିତ ମନ ମୋର। ସଂସ୍କୃତ ଶବ୍ଦଟି ବ୍ୟବହୃତ ଜାଣି ପିଲାଙ୍କୁ ଜଣାଇ ମୁହିଁ। ଅବୁଝା ହୋଇଣ ନୁହଁ ପିଲେ ମୋର, ଭାଷାର ଜନନୀ ସେହି। ହଳଦିଆ ବର୍ଣ୍ଣ ଅଧାତୁ ହୋଇଣ ସଲଫର ଅମ୍ଳ ଖ୍ୟାତ। ପଶ୍ଚିମ ସଭ୍ୟତା ରସାୟନ କ୍ଷେତ୍ରେ କରେ ବହୁ ବ୍ୟବହୃତ। Cl ପ୍ରତୀକ କ୍ଲୋରିନ ଅଟଇ ଗ୍ରୀକ ଶବ୍ଦ କ୍ଲୋରସରୁ। ଅଧାତୁ ଗ୍ୟାସୀୟ ଜୀବାଣୁନାଶକ ରୂପେ ସୃଷ୍ଟି ହୁଏ ଚାରୁ। Ar ପ୍ରତୀକଟି ଅର୍ଗନ ଦ୍ରବ୍ୟର ଗ୍ରୀକ ଶବ୍ଦ ଅର୍ଗସରୁ। ଅଳସୁଆ ଅର୍ଥେ ନାମିତ ହୋଇଣ ଅପଦାର୍ଥ ଅଟେ ଭୀରୁ। ଗ୍ୟାସୀୟ ପଦାର୍ଥ ବର୍ଣ୍ଣହୀନ ହୋଇ ବିସ୍ତାରଇ କାୟ ତାର। ଅଳ୍ପ ଶକ୍ତି ଖର୍ଚ୍ଚେ ବିଦ୍ୟୁତ ଦୀପରେ ବ୍ୟବହୃତ ହୁଏ ସାର। ଇଏ ପ୍ରଥମ ଭାଗ।